ଆରେ ଜଗୁ, କାଲି ତୁ କୁଆଡ଼େ ହଗିବାକୁ ଯାଇଥିଲୁ କି?
ମୁଁ ପରା ଆଜ୍ଞା ସେ ନୀତି ମାରି ଘର ପୋଖରୀରେ ହଗିବାକୁ ଯାଇଥିଲି।
ନୀତି ମାରି ଯଦି ଆସି ତୋ ମୁଣ୍ଡରେ ମୁତି ଦବ, ତୁ କୋଉ ସାବୁନ ମାରିକି ସଫା କରିବ?
ଲିମ୍ବ ସାବୁନକୁ ଖଳି ମାଟି ଟିକେ ମୁଣ୍ଡରେ ମାରି ହେଇଯିବି। ସେତିକିରେ ଯଦି ନ ଗଲା, ତାହେଲେ ଗୋବର ପାଣିଟା ଆଣିକି ମୁଣ୍ଡରେ ରୁକି ପଡ଼ିବି। ତୁ କୁକୁର ମୁତ ରୁକି ହେଇଯା ହେଲା। ମତେ ଭାରି ଲାଜ ଲାଗୁଛି। ଆଉ ଥରେ କୁହ, ଦେଖିବୁ ତମ ସୁନା କାଟିଦେବି ଏକପଟିଆ।
ମାନେ?
ଆରେ ମୁଁ ଗୋଟେ କୁକୁର ରଖିଛି, ତାକୁ ନେଇକି ଦେଇଦେଲେ ସିଏ ଲଙ୍କା ଲୁଣ ମାରିକି ଆରାମସେ ବସିକି ଖାଇଦେବ। ତାପରେ ତ ମୋ ମୁଣ୍ଡରେ ଆସିକି କ'ଣ ମୁତିବ ସେ କୁକୁର, ତମ ମୁଣ୍ଡରେ ଲାଙ୍ଗୁଡ଼ ଟେକିକି ହଗିଦେବ ଗୋଟେ ଥର। ସିଏ କେବେ ତମ କଥା ଶୁଣିବନି, ସିଏ କେବଳ ମୋରି କଥା ହିଁ ଶୁଣିବ। ଆରେ କାଲି ପରା ସେ ଜଣଙ୍କର ଛାଇ ଚଢ଼ିଛି, ମୋର ବି ଚଡ଼ି ନେଇକି କୁଆଡ଼େ ଗଲା ଯେ ଗଲା ଯେ ଗଲା।
ଆରେ ମୋ ଚଡ଼ିଟା ବି ସେ ନେଇଯିବନି ତ? ହଁ ବାଳ, ମୁଁ କେମିତି ଜାଣିଲି ତମ ଚଡ଼ି କଥା? ବଡ଼ ଚଡ଼ି ତ ତମେ ହିଁ ପିନ୍ଧୁଛ ଏଇ ଗାଁରେ।
ଜର ଜର ଅଳତା ମାଖି ଯାଉଛ ଗୋରି କେନକେ ବୁଲି, କେତେ ତମେ ଷ୍ଟାଇଲ ମାରୁଛ ଏ ନାନୀ, ତମେ କେତେ ଧନ ଷ୍ଟାଇଲ ମାରୁଛ।